ଯଦି ଆପଣ ଗୋଲ୍ଡେନ୍ ଟେମ୍ପୁଲ, ବାଘା ବର୍ଡ଼ର ଦେଖିବା ପାଇଁ ଆସୁଛନ୍ତି ଅମୃତସରକୁ, ତାହେଲେ ଆଉ କ'ଣ କ'ଣ ଜାଗା ଆପଣ ଭିଜିଟ୍ କରିପାରିବେ ତା ବିଷୟରେ କହିଦେଉଛି। ତ ଯଦି ଆପଣ ରେଲୱେ ଷ୍ଟେସନ୍ ପାଖାପାଖିରେ ରୁମ୍ ନେଉଛନ୍ତି, ତାହେଲେ ଏଇଟା ଦେଖନ୍ତୁ, ତା ପାଖରେ ଗୋଟେ ମନ୍ଦିର ଅଛି, ମାତାଲାଲ ଦେବୀ ଟେମ୍ପୁଲ। ତ ଏଇଠି ଆପଣ ଭିଜିଟ୍ କରିପାରିବେ। ଏଇଠି ବାହାରେ ଭୋଗ ଦୋକାନ ସବୁ ଅଛି, ନେଇକରି ଭିତରେ ଦର୍ଶନ କରିପାରିବେ। ମନ୍ଦିର ଭିତରେ ବହୁତ ଦେବାଦେବୀଙ୍କର ଫଟୋ ସବୁ ଲାଗିଛି, ବହୁତ ମୂର୍ତ୍ତି ସବୁ ବନା ହେଇଛି। ଆପଣ ଯାଇକି ଦର୍ଶନ କରିପାରିବେ। ୟା ପାଇଁ କିଛି ଚାର୍ଜେସ୍ ଲାଗେ ନାହିଁ, ଆରାମସେ ଯାଇକି ଦର୍ଶନ କରିପାରିବେ। ଏଇ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭିତରେ ଶିବ ମନ୍ଦିର ବି ଅଛି, ଶିବଲିଙ୍ଗ ଅଛି। ସେଠି ଆପଣ ପାଣି ବି ଚଢ଼େଇ ପାରିବେ। ଭିତରେ ଭଗବାନଙ୍କର ସବୁ ଦର୍ଶନ କରିଦେଉଛି, ଦର୍ଶନ କରନ୍ତୁ। ସବୁ ଭଗବାନଙ୍କର ମୂର୍ତ୍ତି ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାପରେ ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ରାସ୍ତା ଅଛି। ତ ସେପଟେ ବହୁତ ଦେବାଦେବୀ ମୂର୍ତ୍ତି ବି ରଖାହେଇଛି, ସେଇ ସବୁ ଯାଇକି ଦେଖିଦେଉଛି। ଏଇଠି ଦେଖନ୍ତୁ, 12 ଜ୍ୟୋତିର୍ଲିଙ୍ଗ ସମସ୍ତଙ୍କର ରଖାହେଇଛି। ଏଠି ଆପଣ ଚାହିଁଲେ ଦର୍ଶନ କରିପାରିବେ। ଆଉ ଏଇଠି ଦେଖନ୍ତୁ, କାଚରେ ସବୁ ଡେକୋରେସନ୍ କରାହେଇଛି, ଯେମିତି ହରିଦ୍ୱାରରେ ଶୀଷ ମହଲରେ ଯେମିତି କରାହେଇଥିଲା, ସେଇଭଳିଆ ସବୁ କରାହେଇଛି। ଯଦି ହରିଦ୍ୱାରର ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକରି ଚେକ୍ କରିପାରିବେ। ସେଠି ବି ଏମିତି ବହୁତ ସୁନ୍ଦର ସବୁ ଡେକୋରେସନ୍ କରାହେଇଥିଲା। ଏଇଠି ଦେଖନ୍ତୁ, ସବୁ ୱାନ୍ ବାଇ ୱାନ୍। ଯିଏ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନି, ସେ ଏଇଠି ଗୋଟେ ଜାଗାରେ ସବୁ ଦର୍ଶନ କରିପାରିବ। ତାପରେ ଏଇଠି ଗୁମ୍ଫା ଭଳିଆ ସବୁ ବନା ହେଇଛି। ତା ଭିତରେ ମାତା ବୈଷ୍ଣବ ଦେବୀ ଏଇଠି ବିରାଜମାନ ଅଛନ୍ତି, ତାଙ୍କରି ବି ଦର୍ଶନ କରନ୍ତୁ। ସେଠି ଦର୍ଶନ କରିସାରିଲା ପରେ ରେଲୱେ ଷ୍ଟେସନର ଦୁସରା ପଟକୁ ଆସିକରି ଟିକେ ୱାକିଂ ଡିଷ୍ଟାନ୍ସରେ ଆଉ ଗୋଟେ ଟେମ୍ପୁଲ ପଡ଼ିବ, ମାତା ଦୁର୍ଗିଆନା ଟେମ୍ପୁଲ। ଏଇଟା ଦେଖନ୍ତୁ ଛକ, ଛକରୁ ଜଷ୍ଟ ବାଁକୁ ଗଲା ପରେ ଏଇଠି ଆପଣ ଜାଣିପାରିବେ ଏଇଟା ମନ୍ଦିର। ମନ୍ଦିରର ଏଇଟା ହେଲା ଫ୍ରଣ୍ଟ। ଆଉ ସେପଟେ ଲଙ୍ଗର ଭବନ ବି ଅଛି, ସେଠି ଲଙ୍ଗର ବି ଲାଗେ, ସେଠି ଯାଇକି ଆପଣ ଖାଇ ବି ପାରିବେ। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ଭିତରେ ସବୁ ଏଇଠି ଡିରେକ୍ସନ୍ ଦିଆହେଇଛି, କେଉଁ ପଟେ କ'ଣ ଅଛି, ଆପଣ ସେଇ ଅନୁସାରେ ଯାଇକରି ଦର୍ଶନ କରିପାରିବେ। ତ ବାଁ ପଟକୁ ଗଲେ ବାଁ ପଟେ ଜୋତା ରଖିବା ପାଇଁ ଜାଗା ଅଛି। ଆଉ ଡାହାଣ ପଟକୁ ଗଲେ ସେଇପଟେ ହନୁମାନଜୀଙ୍କର ବି ମନ୍ଦିର ଅଛି, ଯେଉଁଠିକି ଲବ କୁଶ ହନୁମାନଜୀଙ୍କୁ ବାନ୍ଧିକି ରଖିଥିଲେ। ସେ ଗଛ ଏବେ ବି ଅଛି, ଆପଣ ଯାଇକରି ଦର୍ଶନ କରିପାରିବେ। ସେଟା ଡାହାଣ ପଟକୁ ରହିବ। ଆମେ ଯିବା ମାତା ଦୁର୍ଗିଆନା ଟେମ୍ପୁଲ। ମନ୍ଦିର ବି ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ କରାହେଇଛି। ଗୋଲ୍ଡେନ୍ ଟେମ୍ପୁଲ ଯେଉଁ ଟାଇପ୍ର ବନା ହେଇଛି, ସେଇ ଟାଇପ୍ର ଦେଖନ୍ତୁ। ମଝିରେ ଚାଲିକି ଯିବା ପାଇଁ ଅଛି, ଚାରି ସାଇଡ଼ରେ ପାଣି ଅଛି, ପୋଖରୀ ଅଛି, ତା ମଝିରେ ମନ୍ଦିର ବନା ହେଇଛି। ଭିତରେ ମାତା ଦୁର୍ଗା, ଲକ୍ଷ୍ମୀ, ସବୁ ଭଗବାନଙ୍କର ଫଟୋ ସବୁ ଅଛି, ମୂର୍ତ୍ତି ସବୁ ଅଛି। ଏଠି ବି ସେମିତି ଦେଖନ୍ତୁ, ଲୋକ ସବୁ କାମ କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ସକାଳୁ ସକାଳୁ ଖାଲି ଥିଲା, ତ ଆମେ ଯାଇକରି ଆରାମସେ ଦର୍ଶନ କରିଥିଲୁ। ଏଇଟା ଦେଖନ୍ତୁ ପୋଖରୀ, ପୋଖରୀ ମଝିରେ ମନ୍ଦିର, ଯେମିତି ଗୋଲ୍ଡେନ୍ ଟେମ୍ପଲରେ ବନା ହେଇଛି, ସେଇ ଟାଇପ୍ର ଏଇଠି ବି ତାର ରେପ୍ଲିକା ବନା ହେଇଛି। ଏ ଦେଖନ୍ତୁ, ବାହାରୁ ଭଗବାନଙ୍କର ଦର୍ଶନ କରିଦେଉଛି, ଭିତରକୁ ଯାଇକି ବି ପୁଣି ଆଉଥରେ ଦର୍ଶନ କରିବା। ମନ୍ଦିର ଭିତରେ ଯାଇକି ଦର୍ଶନ କରନ୍ତୁ। ଏଇ ଦୁଇଟା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିବା ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖି। ସେଠି ଅଟୋ ସବୁବେଳେ ଆଭେଲେବଲ୍ ଥାଏ, ଆପଣ ପଳେଇ ଆସିବେ। ତାପରେ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଏଇଟା ଗୋଟେ ଜାଗା ଥିଲା, ଜଲିଆନାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା। ସେଠି ପୁରା ଗୁଳିର ନିଶାନ ସବୁ ଅଛି। ଆଉ ଗୋଟେ କୂଅ ଭିତରେ ପଡ଼ିଯାଇଥିଲେ, ତ ସେଇଠି ବି ସେମାନେ ଗୁଳି କରିଦେଇଥିଲେ। ତ ତାର ସବୁ ରଖାହେଇଛି, ସବୁ ସଂରକ୍ଷଣ କରିକି ରଖାହେଇଛି, ଆପଣ ଗଲେ ଦେଖିପାରିବେ, ଯେଉଁଟାକି ହେଇଥିଲା 13 ଏପ୍ରିଲ 1919ରେ। ତ ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ ତାର। ଏଥିରେ ବି ନିଃଶୁଳ୍କ, କିଛି ପଇସା ପଡ଼େ ନାହିଁ। ୟାର ଟାଇମିଂ ହେଉଛି ସକାଳ 7ଟା ବେଳୁ ଖୋଲିଯାଏ, ବଟ୍ ଯେଉଁ ଗ୍ୟାଲେରୀ ଗୁଡ଼ା ଅଛି, ସେ ଗ୍ୟାଲେରୀ ଗୁଡ଼ା 9ଟା ବେଳୁ ଯାଇକି ଖୋଲେ। ତ ଯେମିତି ଆପଣ ଚାହିଁବେ, ଯଦି ଆପଣ ଚାହିଁବେ ଜଲ୍ଦି ଦେଖିବା ପାଇଁ, 7ଟା ବେଳୁ ଯାଇକି ବି ଦେଖିପାରିବେ, ନହେଲେ 9ଟା 10ଟା ବେଳ ପାଖାପାଖି ଯାଇକରି ସବୁ ଗ୍ୟାଲେରୀ ଭିତରକୁ ପଶିକିରି ସବୁ ଦେଖିପାରିବେ। ଏହାର ହିଷ୍ଟ୍ରି ଦେଖନ୍ତୁ, ଏଠି ଦେଖାଇ ଦେଉଛି, ପଜ୍ କରିକି ଆପଣ ପଢ଼ିପାରିବେ। ଆଉ ଏପଟ ସାଇଡ଼ରେ ସବୁ ଡିରେକ୍ସନ୍ ଦିଆହେଇଛି, କେଉଁ ପଟେ କ'ଣ ଅଛି, ସେ ଅନୁସାରେ ଆପଣ ଯାଇକରି ଦେଖିପାରିବେ। ପୁରା ମ୍ୟାପ୍ ଦିଆହେଇଛି, ଗ୍ୟାଲେରୀ 1, 2, 3, ସେ ଅନୁସାରେ ଆପଣ। ସେଇ ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖିରେ ଆଉ ଗୋଟେ ଜାଗା ଅଛି, ପାର୍ଟିସନ୍ ମ୍ୟୁଜିୟମ୍ କହିକି। ତ ସେଇଠି ବି ଆପଣ ଯାଇକି ଭିଜିଟ୍ କରିପାରିବେ। ସେଇଠି ଟିକେଟ୍ ପଇସା ହେଉଛି 10 ଟଙ୍କା ଲେଖା। ଆଉ ଯଦି ସେଥିରେ ଅଡ଼ିଓ ଗାଇଡ଼ ଗୋଟେ ଥାଏ, ତ ତାକୁ ଯଦି ନେବେ ତାହେଲେ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଉ ୟାର ଟାଇମିଂ ଦେଖନ୍ତୁ, ଯେଉଁଟାକି 10ଟାରୁ 5ଟା 5:30 ପର୍ଯ୍ୟନ୍ତ ଆପଣଙ୍କର ଯାଇକି ଦେଖିପାରିବେ। ଭିତରେ ଫଟୋଗ୍ରାଫି ଏଲାଉ ନଥିଲା, ତେଣୁକରି ସେଠି କିଛି ଦେଖେଇ ହେବନି। ତ ପାଖରେ ବଢ଼ିଆ ଫଟୋ ସୁଟ୍ ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ଏଠି ବି ଦେଖନ୍ତୁ, ଏଠି ଚାହିଁଲେ ଆପଣ ଆରାମସେ ଫଟୋ ସୁଟ୍ କରିପାରିବେ। ଏଇସବୁ ଯେତିକି ଜାଗା ବତେଇଲି, 4ଟା ଜାଗା, ଏଇସବୁ ଜିନିଷ 2ଟା ସୁଦ୍ଧା ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଏଇଟା ଦେଖନ୍ତୁ, ହପ୍ ଅନ୍ ହପ୍ ଅଫ୍ ବସ୍। ଏଇଥିରେ ଗଲେ ଆପଣ 700 750 ଟଙ୍କା ଦେଇକରି ବାଘା ବର୍ଡ଼ର ପର୍ଯ୍ୟନ୍ତ ଯାଇପାରିବେ, ନହେଲେ ଅଟୋ ରିକ୍ସାରେ ବି 100 200 ଟଙ୍କା ଦେଇକରି ଆପଣ ଯାଇପାରିବେ। ତା ବିଷୟରେ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, I ବଟନ୍ରେ ଯାଇକି ଚେକ୍ କରିପାରିବେ। ତ ସେଠି 4:30 ଭିତରେ ପହଞ୍ଚି ଯାଆନ୍ତୁ। ତାପରେ ସେଠି ସରୁ ସରୁ 7ଟା 8ଟା ବାଜିବ। ତାପରେ ଆସିକି ଯଦି ଆପଣ ଚାହିଁବେ ସେଇଦିନ ରାତିରେ ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ କରିପାରିବେ, ନହେଲେ ତା ଦିନ ସକାଳୁ ଯାଇକରି ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ ଟେମ୍ପଲ୍ ଗଲାବେଳେ ରାସ୍ତାରେ ଏମିତି ବଡ଼ ବଡ଼ ସ୍କ୍ରିନ୍ ଲଗାହେଇଛି। ତ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ପୂଜା ହୁଏ, ସେଇ ଟାଇମ୍ରେ ସ୍କ୍ରିନ୍ରେ ସବୁ ଦେଖାନ୍ତି, ତ ଆପଣ ସେଠି ଦେଖିପାରିବେ, ନହେଲେ ଗୋଲ୍ଡେନ୍ ଟେମ୍ପଲ୍ ଯାଇକି ଭିତରେ ବି ଆପଣ ଆରାମସେ ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ ରାସ୍ତା, ସେଇ ଷ୍ଟାଚୁରୁ ଟିକେ ଆଗକୁ ଗଲା ପରେ ମାର୍କେଟ ଅଛି। ତାପରେ ଏଇଠୁ ଡିରେକ୍ସନ୍ ଦିଆହେଇଛି, 100 ମିଟର ଆଗକୁ ଗଲା ପରେ ଆପଣ ଗୋଲ୍ଡେନ୍ ଟେମ୍ପଲ୍ ପାଇବେ। ତ ଏଇଟା ଦେଖନ୍ତୁ ଗୋଲ୍ଡେନ୍ ଟେମ୍ପଲ୍ର ବାହାରଟା। ଏଇଠି ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ତ ଏଠି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ଆମେ ଆଗକୁ ଟିକେ ଯାଇଥିଲୁ, ବାହାରେ ବାହାରେ ହିଁ କିଛି ଦୂର ଗଲା ପରେ ଏଇଟା ଦେଖିଲୁ, ଏଇଠି ରହିବା ପାଇଁ ବ୍ୟବସ୍ଥା ଅଛି। ତ ଆପଣ ଚାହିଁଲେ ଏଇଠି ଷ୍ଟେ କରିପାରିବେ। ଏଇଟା ଦେଖନ୍ତୁ, ଆଗରେ ବି ଆଉ ଗୋଟେ ଜାଗା ଅଛି, ଏଇଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ଯେଉଁ ଲାଇଟ୍ ଦେଖାହେଉଛି, ତାର ଜଷ୍ଟ ଫ୍ରଣ୍ଟରେ ହିଁ ଲଙ୍ଗର ବ୍ୟବସ୍ଥା ଅଛି। ତ ସେଇପଟେ ଯାଇକି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ। ଏଇପଟେ ଗଲେ ବି ଆପଣ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଯାଇପାରିବେ। ତାର ଚାରି ସାଇଡ଼ରୁ ରାସ୍ତା ଅଛି, ଯେଉଁ ପଟେ ଚାହିଁବେ ଆପଣ ଯାଇପାରିବେ। ଏଇଟା ଦେଖନ୍ତୁ, ବାହାରୁ ଯେତିକି ହେଉଛି ଦେଖେଇ ଦେଉଛି। ଏଇଟା ଗୋଲ୍ଡେନ୍ ଟେମ୍ପଲ୍।
ଆଉ ଏପଟେ ଲଙ୍ଗର ଚାଲିଛି, ଦେଖନ୍ତୁ କେତେ ସବୁ ପନିପରିବା ସବୁ ଗଦା ହେଇଛି। ସେଇଠି ସବୁ କାମରେ ଲାଗିଥାନ୍ତି ଲୋକ। ଆପଣ ଯେତେବେଳେ ଚାହିଁଲେ ଯାଇକରି ସେଠି ଲଙ୍ଗର ବ୍ୟବସ୍ଥାର ସୁବିଧା ନେଇପାରିବେ। ଏଇଟା ଦେଖନ୍ତୁ, ପୁଣି ଦେଖାଇ ଦେଉଛି ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ସକାଳେ ପୁଣି ଆଉ ଥରେ ଯାଇଥିଲୁ, ସକାଳୁ ପୁରା ଡିଟେଲରେ ଦେଖାଇ ଦେଉଛି। ଦେଖନ୍ତୁ ପୋଖରୀ ଭିତରେ କେମିତି ଗୁରୁଦ୍ୱାରା ବନା ହେଇଛି। ସେଇ ଏଇ ପାଖରୁ ଚାଲି ଚାଲି ଆସିକି ଏଇ ପାଖରେ ଦର୍ଶନ କରିପାରିବେ, ଆଉ ଗଲାବେଳେ ଭୋଗ ବି ଆପଣ ପାଇପାରିବେ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସଟା। ଏଠି ତ ଫୋନ୍ ଏଲାଉ ନାହିଁ, ତଥାପି ଟିକେ ଦେଖାଇ ଦେଉଛି। ଏଇପଟେ ଯେତେବେଳେ ଭିଡ଼ ଥାଏ ଏତିକି ଦେଇକିରି ଯାଆନ୍ତି। ଏଇଟା ଦେଖନ୍ତୁ ଲଙ୍ଗର ସାଇଡ଼୍, କେତିକି ବଡ଼ ବଡ଼ ହଣ୍ଡା ସବୁ ଲାଗିଥାଏ। ଏଇଥିରେ ସବୁବେଳେ ଖାଇବା ବ୍ୟବସ୍ଥା ସବୁ କରାହୁଏ। ଯଦି ଆପଣ ଚାହିଁବେ ଗୋଟେ ଦିନରେ ଟୋଟାଲ୍ ଭିଜିଟ୍ କରିପାରିବେ, ନହେଲେ ଆରାମସେ 2 ଦିନରେ ଅମୃତସର ଭିଜିଟ୍ କରିପାରିବେ।